33 ବର୍ଷ ଧରି ଏକାମ୍ର ସାଂସ୍କୃତିକ ପ୍ରକାଶନୀ ଅନୁକୂଲ୍ୟରେ ଜାତୀୟ ସ୍ତରୀୟ ଭଜନ ଶ୍ରୀ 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 ଲିଙ୍ଗରାଜ ମହାପ୍ରଭୁଙ୍କ ପ୍ରାଙ୍ଗଣରେ ଏକାମ୍ର ମଣ୍ଡପ ଉପରେ ଭଜନ ପରିବେଷଣ କରାଯାଉଛି। 33 ବର୍ଷ ହେଇଗଲା। ଏ ବର୍ଷ ମଧ୍ୟ କୋଭିଡ଼-19କୁ ଆଖି ଆଗେ ରଖି ସରକାର ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଏ ଭଜନ କରିବା ପାଇଁ। ଆମର ଏଥର ବମ୍ବେରୁ ଆସୁଛନ୍ତି କବିତା କୃଷ୍ଣମୂର୍ତ୍ତି, ସିଙ୍ଗର ଅନୁରାଧା ପାଡ଼ୱାଲ ଏବଂ ମନ୍ମଥ ମିଶ୍ର ମ୍ୟୁଜିକ୍ ଡାଇରେକ୍ଟରଙ୍କ ନେତୃତ୍ୱରେ 30ଟି କଳାକାର, ଓଡ଼ିଶାର ବିଶିଷ୍ଟ କଳାକାର ଭାଇ ଭଉଣୀମାନେ ମଧ୍ୟ ସେଥିରେ ଯୋଗ ଦେବେ। 30 ଏ 2 32। ଆଉ 2 ଜଣ ଗେଷ୍ଟ ଆର୍ଟିଷ୍ଟ ଆସୁଛନ୍ତି ବମ୍ବେରୁ, ସେ ସିଧା ଆସିବେ, ତାଙ୍କ ନାଁ ଘୋଷଣା କରାଯିବ, ଠିଆ ହେବେ ସିଙ୍ଗର ସେମାନେ। ଖାଲି ସେତିକି ନୁହେଁ, ଆମର ପ୍ରତିବର୍ଷ ପରି ଠିକ୍ ସକାଳ 4ରେ ଶଙ୍ଖ ଧ୍ୱନି ଆରମ୍ଭ ହେବ ଏବଂ ଶଙ୍ଖ ଧ୍ୱନି ପରେ ଶିବ ସହସ୍ର ନାମ, ଭାଗବତ ଗୀତା ପାଠ, ଶିବ ଚେତନା, ହରିହର ଭଜନ, ରାମଚରିତ୍ର ମାନସ ପରାୟଣ, ପ୍ରବଚନ ଏବଂ ବେଦପାଠ, ଏ କାର୍ଯ୍ୟକ୍ରମ ରହିବ ରାତି 7ଟା ପର୍ଯ୍ୟନ୍ତ। ବାହାରୁ ସବୁ ପଣ୍ଡିତ, ସାଧୁ ସନ୍ଥ ଏବଂ ଆମ ବିଶିଷ୍ଟ ଶିକ୍ଷାବିତ୍ ଆଇନଜୀବୀ ଶିବାନନ୍ଦ ରାୟ, ସନ୍ତୋଷ ମହାନ୍ତି, ସେ ଯେଉଁ ବାବାଙ୍କ ନାଁ କ'ଣଟି, ହରିହର ଦାସ, ସବୁ ପଣ୍ଡିତମାନେ ଆସିବେ। କୃପାସିନ୍ଧୁ ମିଶ୍ର ବିଶିଷ୍ଟ ପଣ୍ଡିତ ପରିବେଷଣ କରିବେ, ଆଧ୍ୟାତ୍ମିକ ଉପରେ ଚର୍ଚ୍ଚା କରିବେ। ତାପରେ ଠିକ୍ 7ଟାରେ ଆର୍ଟିଷ୍ଟ ଆମର ଭଜନ କାର୍ଯ୍ୟ ଷ୍ଟାର୍ଟ ହେବ ଏବଂ ଏଥର ଆମେ ମୁଖ୍ୟ ଅତିଥି ହିସାବରେ ଡାକିଛୁ ରାଜ୍ୟପାଳ ମହୋଦୟଙ୍କୁ, ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ, ଅଶୋକ ପଣ୍ଡା ଆମର ମନ୍ତ୍ରୀ ମହୋଦୟଙ୍କୁ, କଲଚର ମନ୍ତ୍ରୀ ପାଣିଗ୍ରାହୀ ମହୋଦୟଙ୍କୁ, ଜ୍ୟୋତି ପ୍ରକାଶ ପାଣିଗ୍ରାହୀ, ଅରୁପ ପଟ୍ଟନାୟକ ମହୋଦୟଙ୍କୁ, ଆମର ଉତ୍ତର MLA Sushant ରାଉତଙ୍କୁ, ମଧ୍ୟମ ନାରାୟଣ ଅନ୍ତ ନାରାୟଣ ଜେନାଙ୍କୁ ଅତିଥି ହିସାବରେ ଡାକିଛୁ। ହଁ, ଟୁଡୁକୁ ଡାକିଛୁ ମଧ୍ୟ, କେନ୍ଦ୍ର ଆଦିବାସୀ ମନ୍ତ୍ରୀକି, ବାଚସ୍ପତି ମହୋଦୟଙ୍କୁ ଡାକିଛୁ। ସମସ୍ତଙ୍କୁ ଆମେ ମାତ୍ର 3-3 ମିନିଟ୍ ଅନୁରୋଧ କରିବୁ କହିବା ପାଇଁ, କାରଣ ବମ୍ବେ ଆର୍ଟିଷ୍ଟ ବହୁତ ପଇସା ଆମର ପଡ଼ୁଛି। ତାଙ୍କୁ ଆମେ ବ୍ରେକ୍ ନକରି ତାଙ୍କୁ ଆମେ ପ୍ରାୟୋରିଟି ଦେବୁ। ଏତେ ବଡ଼ ବମ୍ବେ ସହରରୁ ଆସୁଛନ୍ତି ପରିବେଷଣ କରିବା ପାଇଁ, ତାଙ୍କୁ ମଧ୍ୟ ଡାକିବୁ। ତା ସହିତ ଆପଣମାନଙ୍କୁ କହିଦେବାକୁ ଚାହୁଁଛୁ, ଶାନ୍ତିପୂର୍ଣ୍ଣ ଭାବେ ଜାଗର ଯାତ୍ରାକୁ ପାଳନ କରିବା ପାଇଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଆମର ଭୁବନେଶ୍ୱରର ଯେତେ ଅନୁଷ୍ଠାନ ଅଛି, ଟାଉନ୍ କ୍ଲବ୍, କେଦାର କ୍ଲବ୍, ବଉଳଗଡ଼ କ୍ଲବ୍, ଆମର ନାରାୟଣୀ କ୍ଲବ୍, ଯେତେ ଅନୁଷ୍ଠାନ ସବୁ ଅଛନ୍ତି, ବ୍ରାହ୍ମଣ ନିଯୋଗ, ବଡ଼ୁ ନିଯୋଗ, ପୂଜା ପଣ୍ଡା ନିଯୋଗ, ସମର୍ଥା ନିଯୋଗ, ବାରିକ ନିଯୋଗ, ବେହେରା ନିଯୋଗ, ସମସ୍ତଙ୍କୁ ଆମେ ଅନୁରୋଧ କରିଛୁ। ସରକାର ଘୋଷଣା କରିଛନ୍ତି କୋର୍ଡ଼ିନେସନ୍ କମିଟି ଜରିଆରେ ଠିକ୍ 10ଟାରେ ମହାଦୀପ ଉଠିବା ପାଇଁ। ଆମେ ମଧ୍ୟ ସବୁ ସେବାୟତ ନିଯୋଗର କର୍ମକର୍ତ୍ତାମାନଙ୍କୁ ଅନୁରୋଧ କରୁଛୁ, ହେ ବାମୁଣ ନିଯୋଗ କର୍ମକର୍ତ୍ତା ବୃନ୍ଦ, ବଡ଼ୁ ନିଯୋଗ କର୍ମକର୍ତ୍ତା ବୃନ୍ଦ, ପୂଜା ପଣ୍ଡା ନିଯୋଗର କର୍ମକର୍ତ୍ତା ବୃନ୍ଦ, ସମର୍ଥା ଏବଂ ଅନ୍ୟାନ୍ୟ ନିଜର କର୍ମକର୍ତ୍ତାମାନଙ୍କୁ ଅନୁରୋଧ କରିଛୁ, ଠିକ୍ ସମୟରେ ଭୋର 4ରୁ ଯଦି ନୀତି ଠିକ୍ ଚାଲିବ, ତାହେଲେ ରାତି 10ଟାରେ ମହାଶିବ ଉଠିବ। ଲକ୍ଷ ଲକ୍ଷ ଲୋକ, କୋଟି କୋଟି ଲୋକ ମହାଦୀପ ଦର୍ଶନ କରିବା ପାଇଁ ଅପେକ୍ଷା କରିଥାନ୍ତି, ଇଭିନ୍ କି ବିଦେଶରେ। ଆପଣ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ। ଏ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ମୋରି ପରିବାର, ଆମ ବନ୍ଧୁବାନ୍ଧବ ଯେତେ ସବୁ ଅଛନ୍ତି ବିଦେଶରେ, କିଏ ଜର୍ମାନୀ ଦେଖୁଛି, କିଏ ଆମେରିକାରେ ଦେଖୁଛି, କିଏ ଲଣ୍ଡନରେ ଦେଖୁଛି, କିଏ ଫ୍ରାନ୍ସରେ ଦେଖୁଛି, ଇଭିନ୍ କି କାନାଡ଼ାରେ କିଏ ଦେଖୁଛି, ଯେଉଁଠି ଯିଏ ଅଛନ୍ତି ଆପଣମାନେ କନେକ୍ଟ କରିଦେଇଛନ୍ତି ସାରା ବିଶ୍ୱରେ। ଜାଗରର ପ୍ରତ୍ୟେକ ନୀତି, ଲିଙ୍ଗରାଜଙ୍କର ସେବା, ଲିଙ୍ଗରାଜଙ୍କ ଯାତ୍ରା ଏବଂ ମହାଦୀପ ଉଠିବା ପରେ ଏ ଯେଉଁ ଭଜନ ସମାରୋହ ହେଉଛି, ସେ ଭଜନ ସମାରୋହକୁ ଜନସାଧାରଣ ଆପଣମାନଙ୍କ ଜରିଆରେ ଟିକେ ଭଜନ ଶୁଣିବାର ସୁଯୋଗ ପାଉଛନ୍ତି ଏବଂ ମହାଦୀପ ଦର୍ଶନ କରିବାର ସୁଯୋଗ ପାଉଛନ୍ତି। ତେଣୁ ଏଇ ଯାତ୍ରାକୁ ଆସନ୍ତୁ, ସମସ୍ତେ ସହଯୋଗ କରି ସୁନ୍ଦର ଭାବେ, ଶାନ୍ତିପୂର୍ଣ୍ଣ ଭାବେ, ଆନନ୍ଦ ଉଲ୍ଲାସରେ, ଭକ୍ତିରେ ସକାଳ 4ରୁ ତା ପରଦିନ 4 ହରିହର ଭେଟ ପର୍ଯ୍ୟନ୍ତ ଆମ ଏ କାର୍ଯ୍ୟକ୍ରମ ହୁଏ। ଜାଗର ଦିନ ସକାଳ 4ରୁ ଆରମ୍ଭ ହେବ, ଶଙ୍ଖଧ୍ୱନିରୁ, ବେଦ ପାଠରୁ। ତା ପରଦିନ ଲାଷ୍ଟ ରାତି 4ଟାରେ ଯେଉଁ ହରିହର ଭେଟ ହୁଏ, ସେ ପର୍ଯ୍ୟନ୍ତ ଏ ଭଜନ କାର୍ଯ୍ୟକ୍ରମ ଚାଲୁ ରହିବ। ଆସନ୍ତୁ ସମସ୍ତେ ମିଳିମିଶି ସହଯୋଗ କରିବା। ଏ ଭଜନ ସମାରୋହଟା ଯେମିତି ଉଚ୍ଚ କୋଟିର ହେବ, ଲାଗି ପଡ଼ିବା। ବିଶ୍ୱ ସ୍ତରରେ ଆମର ଏ ଏକାମ୍ର ପ୍ରକାଶିନୀର ଭଜନକୁ ଯଦି କିଏ ପହଞ୍ଚେଇଛନ୍ତି, ତାହେଲେ ମିଡ଼ିଆ ଭାଇ ଭଉଣୀମାନେ, ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି। ଆମର ମହାଦୀପ ଏଠି ଉଠିଲା ବେଳକୁ ଆମେରିକା, ଲଣ୍ଡନ, ପ୍ୟାରିସରେ ସବୁ ଆମର ଯେଉଁମାନେ ଯାଇ ଚାକିରି କରିଛନ୍ତି, ପୁଅ, ପୁତୁରା, ନାତି, ନାତୁଣୀ ସମସ୍ତେ ଅପେକ୍ଷା କରି ବସିଥିବେ। ମହାଦୀପ ଉଠିଲା ମାନେ ସେ ଯାଇ କିଛି ଭୋଜନ କରିବେ। ତେଣୁ ଏଇଟା ପୁରା ବିଶ୍ୱସ୍ତରରେ ଯାଇ ପହଞ୍ଚିଲାଣି। ଆପଣମାନଙ୍କ ପାଇଁ ଆମେ ଗର୍ବ କରୁଛୁ ଏବଂ ଆପଣମାନଙ୍କୁ ଆମର ସମ୍ପାଦକ ଅନୁରୋଧ କରିଛନ୍ତି, ଭଜନ ଯେମିତି ଷ୍ଟାର୍ଟ ହେଇଯିବ, ମହାଦୀପ ସରିବ, ତଳେ ଆମେ ସାମ୍ବାଦିକମାନଙ୍କ ପାଇଁ, ଯେଉଁମାନଙ୍କୁ ନିମନ୍ତ୍ରିତ କରିଥାଉ ସେମାନଙ୍କ ପାଇଁ, ଓଡ଼ିଶାର ଯେଉଁମାନେ ଦାୟିତ୍ୱରେ ସେ ଅଛନ୍ତି, ଗଭର୍ଣ୍ଣର, ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ଚିଫ୍ ସେକ୍ରେଟାରୀ ଏବଂ ଆୱାର୍ଡ଼ ମଧ୍ୟ ଦେଉଛୁ ଆମେ ଆମର ମ୍ୟୁନିସିପାଲିଟି କର୍ପୋରେସନର କମିଶନର, ପୋଲିସ କମିଶନର, ଆମର ଜିଲ୍ଲାପାଳ ଟ୍ରଷ୍ଟ ଅଛନ୍ତି, କଲଚର ସେକ୍ରେଟାରୀ, ତାଙ୍କୁ ଆଉ କେତେ ଗୁଡ଼ିଏ ବିଶିଷ୍ଟ ଡାକ୍ତର, ଅଧ୍ୟାପକ, ଲେଖକ, ଭାଇସ୍ ଚାନ୍ସେଲର କଲଚର ୟୁନିଭର୍ସିଟି, ତାକୁ ମଧ୍ୟ ଆମେ ସମ୍ମାନିତ କରିବୁ। ଏ କାର୍ଯ୍ୟକ୍ରମକୁ ଆପଣମାନେ ପ୍ରତିବର୍ଷ ଯେମିତି ଆଦରର ସହ ଲିଙ୍ଗରାଜଙ୍କ ପ୍ରତି ଭକ୍ତି ଦେଖେଇ ପୂଜା କରି ଏ କାର୍ଯ୍ୟକୁ ବିଶ୍ୱସ୍ତରରେ ପହଞ୍ଚେଇଛନ୍ତି, ସେମିତି ବିଶ୍ୱସ୍ତରରେ ପହଞ୍ଚିବା ପାଇଁ ଆପଣମାନଙ୍କୁ ନିବେଦନ। ଧନ୍ୟବାଦ।